ଅନ୍ଧପୁତ୍ର ଜନ୍ମ ହେଲା ବୋଲି ସ୍ତ୍ରୀ ଓ ନିଜ ପିଲାକୁ ପର କରିଦେଲା ସ୍ୱାମୀ। ଜନ୍ମ ହୋଇଥିବା ନବଜାତ ଶିଶୁଠାରୁ ଛଡ଼ାଇ ନେଲା ବାପାର ସ୍ନେହ ଓ ଭଲ ପାଇବା। ସତେ ଯେପରି ସେ ଜାଣିଶୁଣି ନିଜେ ଅନ୍ଧ ହେବା ବାଛି ନେଇଛି ତା ଭାଗ୍ୟରେ। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି କୋମଳମତି ବାଳକ ଉପରେ। ସେ ହସୁଛି, ଖେଳୁଛି, ନିଜ କୁନି କୁନି ଓଠରେ କଥା ମଧ୍ୟ କହୁଛି। ମାତ୍ର ଏ ସୁନ୍ଦର ଦୁନିଆ ଦେଖିବାକୁ ତାର ସକ୍ଷମ ନାହିଁ। ଦୈବ ଏତେ ନିଷ୍ଠୁର ଯେ ମା ପେଟରୁ ହିଁ ତାର ଦୃଷ୍ଟି ଶକ୍ତି ତାଠାରୁ ଛଡ଼ାଇ ନେଇଛି। ତାର ଖିଲି ଖିଲି ହସ ସମସ୍ତଙ୍କର ମନ ମୋହୁଥିଲେ ବି ସେ ପାଲଟି ଯାଇଛି ତା ପରିବାର ଉପରେ ଏକ ବୋଝ। 3 ବର୍ଷର ଏହି କୁନି ପିଲାଟି ଜନ୍ମରୁ ଏ ଦୁନିଆ କିପରି ଦିଶେ ତାହା ବି ଦେଖିନାହିଁ। ଆଉ ଏତିକିରେ ସରିନି ତା ଜୀବନର ଦୁଃଖ। ଆଉ ଏକ ବଡ଼ ଦୁଃଖ ତା ଜୀବନରେ ଅଛି। ପିଲାଟି ଦିନରୁ ତାର ଅନ୍ଧ ହେବା କରିଦେଇଛି ତାକୁ ବାପା ଛେଉଣ୍ଡ। ଜନ୍ମ ହେଉ ହେଉ ଅନ୍ଧ ପୁଅକୁ ଦେଖି ନିଜ ପାଖରୁ ମା ଓ ପିଲାକୁ ଏଡ଼ାଇ ଦେଇଥିଲା ବାପା। ଆଉ ଆଜକୁ 3 ବର୍ଷ ହେବ କୁନି ପିଲାଟି ବାପାର ସ୍ନେହ କ'ଣ ତାହା ବି ଜାଣିନାହିଁ। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ସାରସମାଲ ଗ୍ରାମର ଘଟଣା। ସାରସମାଲ ଗ୍ରାମର ମାଧବୀ ଭୋଇ ଏବେ ନିଜ ଅନ୍ଧ ପୁଅକୁ ନେଇ ନିଜ ବୁଢ଼ା ବାପା ମାଙ୍କ ଉପରେ ବୋଝ ପାଲଟିଛନ୍ତି। ମାଧବୀଙ୍କ ବିବାହ ତୁଷୁରା ଥାନା ଅନ୍ତର୍ଗତ ସିନ୍ଦିରା ବାହାଳିର କ୍ଷୀରୋଦ୍ର ଭୋଇଙ୍କ ସହ ହୋଇଥିଲା। ମାଧବୀଙ୍କ ଅଭିଯୋଗ ଅନୁଯାୟୀ ବିବାହ ପରଠାରୁ ପ୍ରାୟ 3 ବର୍ଷ ଧରି ଶାଶୁଘରେ ନିର୍ଯାତନାର ସେ ଶିକାର ହୋଇଆସୁଥିଲେ। ଦୀର୍ଘ 3 ବର୍ଷ ପରେ ଯେବେ ସେ ମା ହେବାକୁ ଯାଉଥିଲେ, ନିଜ ଜୀବନରେ ଏକ ନୂଆ ଆଶା ସେ ଦେଖିବାକୁ ପାଇଥିଲେ। ମାତ୍ର ନିଜର ପୁଅ ହୋଇଥିବା ଶୁଣିବା ପରର ଖୁସି ମାତ୍ର କିଛି କ୍ଷଣ ପାଇଁ ଥିଲା, କାରଣ ପୁଅ ଏ ଦୁନିଆକୁ ଦେଖିବା ପୂର୍ବରୁ ହିଁ ଅନ୍ଧ ହୋଇ ଏ ଦୁନିଆକୁ ଆସିଥିଲା। ଅନ୍ଧ ପୁତ୍ର ଜନ୍ମ ହୋଇଥିବା ଦେଖି ସ୍ୱାମୀ କ୍ଷୀରୋଦ୍ର ନିଜ ପିଲା ଓ ସ୍ତ୍ରୀକୁ ତାଙ୍କ ବାପ ଘରେ ଛାଡ଼ି ଝଗଡ଼ା କରି ତାମିଲନାଡୁ ଚାଲିଯାଇଥିଲେ ଏବଂ ଏବେ ସେ 3 ମାସ ହେବ ଦ୍ୱିତୀୟ ବିବାହ କରି ନିଜ ନୂଆ ସଂସାର ଆରମ୍ଭ କରି ବେଶ୍ ଖୁସିରେ ଥିବା ସୂଚନା ମିଳିଛି। ମାତ୍ର ଏପଟେ ମା ପୁଅଙ୍କ ପରିସ୍ଥିତି କିଛି ଅଲଗା। ନିଜ ଭାଗ୍ୟକୁ ଆଦରି ନିଜ ବିକଳାଙ୍ଗ ପୁଅକୁ ନେଇ ବୁଢ଼ା ମା ବାପାଙ୍କ ଭରସାରେ ପଡ଼ି ରହିଛି ମାଧବୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏକ ଅନ୍ଧ ପିଲା ଜନ୍ମ ହେବାରେ କ'ଣ ସେ ମାର ଭୁଲ ନା ପିଲାଟି ଅନ୍ଧ ହେବା ତା ନିଜର ଭୁଲ?
ମୁଇଁ 2018ରେ ବିହା ହେଇଥିନି ସିନ୍ଦ୍ରା ବାହାଲି କ୍ଷୀରୋଦ୍ର ଭୋଇ। ଆରୁ ମୁଇଁ ଯାଇଥିନି ଗାଡ଼ି, ଏନ୍ତା ଗାଡ଼ି ଆଣିଛୁ, ସେନ୍ତା ଗାଡ଼ି ଆଣିଛୁ ବୋଲିକରି ମତେ କେଚକେଚା ବିତବିତା କଲା। ଆରୁ ମୁଇଁ ଆମର୍ ଘରକେ ନେଇଦେ ବୋଲିକରି ମୁଇଁ କହେନି। ଜାତି ସମାଜ ଉପରେ ମୁଇଁ ବି ଯାଇଥିନି, ଆନବୁ ଜାନି ହେଲେ ମୁଇଁ ନେଇ ଯା ବୋଲିକରି। ଆରୁ ସେଠାନୁ ବି ହେତ୍କେ ଛୁଆ ଦିହେଁ ରହେଲା ଯେନ୍ତା କେଚକେଚା ବିତବିତା କରିକରି ମତେ ବହୁତ ପିଟା ମରା ବି କଲା। ଯେନ୍ତା ମୁଇଁ ରାତି ମୁଇଁ ଏନ୍ତା ରାଏସନ୍ତା ଆର୍ ଦିନ ସରତା ଏନ୍ତା କରୁଛି, ମତେ ନେଇଦେ ବୋଲିକରି କହେନି। ଇନକେ ଆନିଦେଲା, ଡକ୍ଟର ବି ଦେଖାଲାନି କିଛି ନି। ସେଠାନକେ ଯୋଉ କାଗଜ ପତର ବି କର୍ମା ବଏନି ଯେ କେଭେ ବି କାଗଜ ପତର କଲାନି କିଛି ନି। ଆଜ୍ ଯିମା କାଲ୍କେ ଯିମା ବୋଲି ବୋଲି କହେଲା। ଛୁଆ ହେଲା ଯେ ବି କେଭେ ଯାଇନି ଡକ୍ଟରଖାନା କିଛି ନି। ଇନକେ ଆସ୍ଲାକେ ବି ସେ ଛୁଆକେ ବି ଏନ୍ତା କଣା ଅନ୍ଧାରା ଜନମ୍ କରିଛୁ ବୋଲିକରି ମତେ ଭୁସି ଦଉଥିଲା ନ ଧରେ ବୁଆ। ଯେତେବେଲେ ବଏନି ମୁଇଁ ହେତ୍କେ ଗାଁ ଲୋକ୍ ଧାଇଲେ ଆର୍ ଇନି ମାନିନ, ତମେ ବନପଡ଼ା ଥାନାକେ ଯ ବୋଇଲେ, ବନପଡ଼ା ଥାନାନେ ଏଫଆଇଆର୍ ଦେମି, ମାନମି ଗୁନମି ଆର୍ ଭଲସେ ରହେମି ବୋଲିକରି କହେଲା। ସେଠାନୁ ବି ସେ ଅମାନ୍ୟ ହେଇଗଲା। ଆରୁ ଛୁଆକେ 6 ମାସ ହଉଥିଲା। ଆର୍ ଯେଉଁ ଆମର୍ ଗାଁ ନୂଆଖାଇ ଗଲା, ସେଠାନୁ ଗନୁ ଯେନ୍ତା ସେଠାନେ ବି ମତେ ପଇସା ଦେ, ମଦ ପିଇଯିମି ଆର୍ ଯେମନି ହେଲେ ମଦ ମାଗିଦେବୁ ଯା ବୋଲିକରି ମତେ ସେଠାନେ ବି ପିଟା ମରା କଲା। ମୋର୍ ଶାଶ୍ ବୋଇଲେ କିନି ତୁଇ ଯା ଆର୍ ପଇସା ପତର୍ ଦିଅ ବାବୁ ଲାଗି, ଡକ୍ଟର ମୁଇଁ ବି ମେଡ଼ିସିନ୍ ପତର୍ କରୁଛେଁ ଯେତେବେଲେ ବଏନି ଆଜ୍ଞା, ସେତେବେଲେ ମତେ ନାଇଁ ବାବୁକେ ତ ଆମେ ଗଲେ ଆମ ଆଡ଼ୁ କଟକ ନେମା ଆର୍ ଏକେ ପାରେକେ ମୁଁ ପଇସା ଧରିକି ଯିମି ବୋଲିକରି ସେ କହେଲା। ଆର୍ ଇଥିର୍ ଭିତରୁ ଫେର୍ ସେ ଆର୍ ଗୁଟେ ଟୁକେଲ୍ ବିହା ହେଇଛି।
2018ରେ ମୋର୍ ମାଧବୀ ଭୋଇକୁ ମୁଇଁ ସିନ୍ଦ୍ରା ବାହାଲି କ୍ଷୀରୋଦ୍ର ଭୋଇକୁ ବିହା ହେବାର୍ ଦେନି। ସେ ଭଲ୍ କରି ରଖ୍ଲାନି କିଛି ନି। ମୋର୍ ଝିଅକେ ବହୁତ ପିଟା ମରା କଲେ। ମୁଇଁ ଜମିନ୍ ବିଚିକରି ଗାଡ଼ି ଗୁଟେ ଦେଇଛେଁ, ଗାଡ଼ି ଗଲା ବାହାନେଲା, ସେ ଗାଡ଼ି କେଚଡ଼େଇ ଦେଇଥିଲା, ଭାଙ୍ଗି ଯାଇଥିଲା ପ୍ରକୃତରେ ସେ ଗାଡ଼ି। ବନପଡ଼ା ନେଇକରି ମୁଇଁ ସଲକେଇଛେଁ ସେ ଗାଡ଼ି। ବମ୍ପର ଛିଡ଼େଇ ଦେଇଥିଲା। ସେନୁ ମହାନୁଡ଼ା ହେଲା ଏଇ ତ ମାନବାନି କିଛି ନି ହୁଏନି। ଯା ତ ସମାଜ ଲୋକେ ଧରି ଆନବୁ ଯା, ଧରି ଆନବୁ ଯା। ଆର୍ ବେନୁ ଆସିଲେ ସମାଜ ବୋଲେ ପାରେ ଛାଡ଼ି ଦିଅ, ଲେଖାପଢ଼ା ହେଲା ନେଇ କରୁନ। ଦେଖ ଭାଇ, ମୁଇଁ ଜମିନ ବିଚିକରି ଏଇଟା ମୁଇଁ ଗାଡ଼ି ଦେଇଛେଁ, ଯୌତୁକ ସାମାନ ସବୁ ଦେଇଛେଁ। ସେନୁ ସେମାନେ ବୋଇଲେ, ହଁ ଠିକ୍ ଅଛି ଭାଇ, ଆଜିର ଦିନ କଲ୍ କଲ୍ ନି କରେନ ବୋଇଲେ, ଆରୁ କଲ୍ କଲ୍ କଲା। ସେନୁ ମୋର୍ ଝିଅକେ ଭୁସି ଦଉଥିଲା, ସେ କଣା କଣା ଛୁଆ ଗୋଟେ ଜନ୍ମ କଲୁ ବୋଲିକିରି। ସେନୁ ହେତ୍କେ ମୁଇଁ ସେ ଛୁଆକେ 3 ବରଷ ହେଲା ମୁଇଁ ଗୁରସ୍ ଘିନି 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 ବୁଦ୍ଧି ଦୁଃଖ କରିକିରି ଚଲିଛେଁ ଆଜ୍ଞା। ଇଛେ ଆପଣ ସେ ସୁବିଧାଟେ କରୁ।
ଯାହା ପାଇଁ ଏହି କୁନି ଶିଶୁ ଓ ତା ମାଆକୁ ଏପରି କଷ୍ଟ ସହିବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲାରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.